ମୋ ପଥେ।
ମୁଁ ଜାଣେ ମହି ଯାଉଅଛୁ ତୁଇ ତପସ୍ୟା ସ୍ଥଳେ।
ଦେବଶ୍ରୀ, ଦେବଶ୍ରୀ,
ହେଲେ ମହି, କହିବି ପାରିବୁ ମହି, କାହାକୁ ଜପିଲେ ତୁହି ହେବୁ ବଳିଆନ?
ଦେବଶ୍ରୀ, ହେ ଦେବଶ୍ରୀ, କି ତୁମେ ବିନା ବଳେ ବଳିଆନ ନୁହନ୍ତି ଦାନବେ। ତମେ ଯାଉଛ ଦେବଶ୍ରୀ ଦେବପତିଙ୍କ ବ୍ରହ୍ମାଙ୍କ ନିକଟେ ତପସ୍ୟା ସ୍ଥଳେ
ଆରେ ମହି,
ତୋଷିବି ତାହାଙ୍କୁ। ସିଦ୍ଧି ପ୍ରାପ୍ତ ହୋଇ ମୁହିଁ ହେବି ବଳିଆନ ଦେବଶ୍ରୀ, ହେବି ବଳିଆନ।
ନାରାୟଣ ତୁ ଗୋଟେ ପାଗଳ ରେ ମହି।
ହେ ଦେବଶ୍ରୀ, କଣ କହିଲ ଦେବଶ୍ରୀ? ତୁ ଗୋଟେ ପାଗଳ। ନାଇଁ ନାଇଁ ଦେବଶ୍ରୀ, ନା।
ଆରେ ମହି, ତୁ କେବଳ ପାଗଳ ନୁହେଁ ରେ ମହି, ତୁ ଗୋଟେ ଦୃଢ ପାଗଳ।
ଦେବଶ୍ରୀ, ଦେବଶ୍ରୀ,
ପାଗଳ କି ମହିରାବଣ କି ବୁଦ୍ଧି ତୋର ହୋଇଛି ଭ୍ରମ।
ଦେବଶ୍ରୀ,
ପାଗଳ କି କାହାକୁ ଜପିଲେ ହେବୁ ବଳିଆନ, ଜପିଲେ ହେବୁ ବଳିଆନ, ନ ଜାଣି ବ୍ରହ୍ମାଙ୍କୁ ଡାକୁଛୁ ପାଗଳ।
ଦେବଶ୍ରୀ, ଦେବଶ୍ରୀ, ଦେବଶ୍ରୀ।
ନାରାୟଣ ନାରାୟଣ ନାରାୟଣ
ଏ ସଂସାରେ ବିଦିତ ତୁମେ ବ୍ରହ୍ମାଙ୍କ ନନ୍ଦନ। କାହିଁ ପାଇଁ ପିତା ନିନ୍ଦା କରୁଛ ଶିବକେ?
ନାରାୟଣ ନାରାୟଣ।
ଭାବିଛ କି ବ୍ରହ୍ମାଙ୍କୁ ନିନ୍ଦା କରି ଫେରାଇବ ମତେ? ନାଇଁ ନାଇଁ ଦେବଶ୍ରୀ, ନାଇଁ। ନ ଶୁଣିବି ମୁହିଁ ହିତ ବାକ୍ୟ ତମର।
ଆରେ ମନେ ହେତୁ କର ସେହି ବେଦବର, କେତେ ବାଟ କଲେ କିଏ ରାଜଶ୍ରୀରେ ବାନ୍ଧି ରଖିଅଛି, କିଏ ରାଜଶ୍ରୀରେ ବାନ୍ଧି ରଖିଅଛି, ଆୟୁଷ ଅନ୍ତିମେ ରଖିଲୁ ଧନ ପାଗଳ। ଆରେ ମହି, ମନେ କରିଦିଅ, ସତ୍ୟଯୁଗରେ ହିରଣ୍ୟକଶ୍ୟପ ପାଇଥିଲା ବର,
ଦେବଶ୍ରୀ, ଦେବଶ୍ରୀ,
ହେଲେ ମହି ରହିଲା କି ସେଇ ଅମର ହୋଇଣ?
ଏ ଦେବଶ୍ରୀ, ସତ୍ୟ ଶିବ ସୁନ୍ଦର ମୃତ୍ୟୁଞ୍ଜୟ ସଦାଶିବ ତାହାଙ୍କ ନିକଟ ଯାଇ କରିବି ତପସ୍ୟା। ସିଦ୍ଧି ପ୍ରାପ୍ତ ହୋଇ ମୁହିଁ ଫେରିବି କଟକେ ଦେବଶ୍ରୀ, ଫେରିବି କଟକେ।
ଆରେ ସେ ତ ପାଗଳ ଅଟନ୍ତି ସେ ଭୋଳା, ଭୋଳାନାଥ ବୋଲି ବର ଦେଇ କୁଟ କରି ଦେଉଛନ୍ତି, ବର ଦେଇ
ଦେବଶ୍ରୀ, ଦେବଶ୍ରୀ, ନିକଟେ ଯାଇ କରିବି ତପସ୍ୟା।
ଆରେ ମହି, ତେବେ କହୁଅଛି ମୁଁ ଶୁଣୁ।
ଦେବଶ୍ରୀ,
ଆରେ ସେହି ଦୁଇ ଜଣ ଯାହାଙ୍କ ଚରଣ ନାମ ସ୍ମରଣରେ, ଦୁଇ ଜଣ ଯାହାଙ୍କ ଚରଣ ନାମ ସ୍ମରଣରେ,
ଦେବଶ୍ରୀ,
ସେ ଅଭୟ ପାଦ
ଦେବଶ୍ରୀ, ଦେବଶ୍ରୀ, ତେବେ କୁହନ୍ତୁ, କୁହନ୍ତୁ ଦେବଶ୍ରୀ, କିଏ ସେ ଦେବତା ତାହାଙ୍କ ନିକଟ ଯାଇ କରିବି ତପସ୍ୟା? ଦେବଶ୍ରୀ, କରିବି।
ନାରାୟଣ ନାରାୟଣ। ସେ ହେଉଛନ୍ତି ବିଷ୍ଣୁ, ଯିଏ ସୃଷ୍ଟି, ସ୍ଥିତି ଓ ବିଲୟର କାରଣ।
ଦେବଶ୍ରୀ, ହେ ଦେବଶ୍ରୀ, କି କାରଣେ ବିଷ୍ଣୁ ନାମ ଧରିଲ ଶ୍ରୀମୁଖେ? ଆରେ କୋହଲା ଦେବଶ୍ରୀ, ଆଉ କୋହଲା ଏଟା ନା ଧରଣା। କୋହଲା ଦେବଶ୍ରୀ, ଆଉ କୋହଲା ଏଟା।
ଦେବଶ୍ରୀ,
ତାର ପରେ ତୁହି ହେବୁ ବଳିଆନ, ତାର ପରେ ତୁହି ହେବୁ ମନ୍ତ୍ର କୃପା ଯୋଗ ଦେଖେ ପ୍ରଦାନ।
ଦେବଶ୍ରୀ, ଦେବଶ୍ରୀ,
ଆରେ ମହି, ଏବେ ବୁଝିପାରିଲୁ ତ ମହି?
ଦେବଶ୍ରୀ, ଦେବଶ୍ରୀ,
ଯାଅ ମହି, ତୋର ଘରରେ ଯେଉଁ ଇଷ୍ଟ କାଳୀ ଦେବୀ ଅଛି ତାହାକୁ ବରପ୍ରାପ୍ତ କରି ହେବୁ ତୁହି ବଳିଆନ ରେ ମହି।
ଦେବଶ୍ରୀ। କଣ କହିଲ ଦେବଶ୍ରୀ? ସିଂହ ତଳେ ମା କାଳୀ। ତେବେ ଯାଉଛି ଅବଶ୍ୟ, କାଳିକାକୁ ପୂଜି ମୁହିଁ ହେବି ସିଦ୍ଧି ପ୍ରାପ୍ତ। ଜୟ ମା ପାତାଳେଶ୍ୱରୀ।